ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶା ଗୋଟେ ବିକାଶ ପଥରେ ଆଗଉଛି। ବିକାଶର ମହାପର୍ବ ଆରମ୍ଭ ହୋଇଛି ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଥିରେ ଖାଲି ସୋର ବା ଓଡ଼ିଶା ନୁହଁ, ସୋର ନିର୍ବାଚନ ମଣ୍ଡଳୀ ମଧ୍ୟ ପଛରେ ନାହିଁ, ବାହାନଗା ବ୍ଲକ ମଧ୍ୟ ପଛରେ ନାହିଁ। ତା ସହିତ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତ, ଗତ ଥର ଏଇଟା ଗୋଟେ ନୂତନ ପଞ୍ଚାୟତ ପ୍ରତିଷ୍ଠା କରାହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ପଞ୍ଚାୟତ ଗୃହଠାରୁ ଆରମ୍ଭ କରି ବହୁ ବିକାଶ ଘଟିଛି ଏବଂ ଯେଉଁଥିପାଇଁ ଆଜି ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ଯେଉଁମାନେ ଭାରତୀୟ ଜନତା ପାର୍ଟି, ବିଜେପି ଏବଂ କଂଗ୍ରେସର ବହୁ ଆଗଧାଡ଼ିର ନେତା ଏବଂ ଯେଉଁମାନେ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ, ସେମାନେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ୱାଗତ ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ବିକାଶକୁ ବାହାନଗା ବ୍ଲକର ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଘରରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେଠାରେ ସମସ୍ତେ ସେମାନେ ସାମିଲ ହେବେ। ଆଗାମୀ ଦିନରେ ଏହି ଦଳକୁ ଆହୁରି ମଜବୁତ କରିବେ।
ସାର୍, ସୋର ନିର୍ବାଚନ ମଣ୍ଡଳୀର ଯେଉଁ ବାହାନଗା ବ୍ଲକ ବା ସୋର ବ୍ଲକର ଯେଉଁ ଅନ୍ୟ ଦଳର କର୍ମୀମାନେ ଲଗାତାର ଭାବେ ଆପଣଙ୍କ ବାସଭବନରେ ମିଶୁଛନ୍ତି, କ'ଣ ସାର୍?
ଇଏ ହେଉଛି ମିଶିବାରେ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି ଓଡ଼ିଶାରେ। କାରଣ ଓଡ଼ିଶାରେ ଜନସାଧାରଣ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି, ଯଦି ଓଡ଼ିଶାର ଗାଁ ଗଣ୍ଡାରେ ରହୁଥିବା ଗରିବ ଜନସାଧାରଣଙ୍କର କେହି କାର୍ଯ୍ୟରେ କରିପାରିବ ଏବଂ ତାଙ୍କର ମନର କଥା ବୁଝିପାରିବ, ସେ ହେଉଛି ବିଜୁ ଜନତା ଦଳ ଏବଂ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁଥିପାଇଁ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ସାର୍, ଆଜି କେତେ ଜଣ ମିଶ୍ରଣ?
ଆଜି ପାଖାପାଖି 200 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ ନେତା ଭାରତୀୟ ଜନତା ପାର୍ଟିରୁ ଏବଂ କଂଗ୍ରେସରୁ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।
କୋଉ କୋଉ ପଞ୍ଚାୟତ?
ପଣ୍ଡାଶୁଣି ଗ୍ରାମ ପଞ୍ଚାୟତ ଏବଂ କଲ୍ୟାଣୀ ଗ୍ରାମ ପଞ୍ଚାୟତରୁ।
ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ଶତାଧିକ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ଏବଂ ବିଜେପି ଦଳର ସମସ୍ତ କର୍ମୀ ଏବଂ ଅନ୍ୟାନ୍ୟ ମୁଖ୍ୟ ଲୋକମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକ ଅଭିମୁଖୀ କାର୍ଯ୍ୟକୁ ଦେଖି ଏବଂ ସୋରର ମାନନୀୟ ବିଧାୟକଙ୍କର ଯେଉଁ କାର୍ଯ୍ୟ ରହିଛି, କାର୍ଯ୍ୟଶୈଳୀ ରହିଛି, ସେଥିରେ ସମସ୍ତେ ଉତ୍ସାହିତ ହୋଇଛନ୍ତି ଏବଂ ବିଜେପି କଂଗ୍ରେସ କର୍ମୀ ଯେଉଁଭଳି ଭାବରେ ଆଜି ମିଶିଛନ୍ତି, ପାଖାପାଖି 100ରୁ ଅଧିକ କର୍ମୀ ସହିତ ସାଧାରଣ ଲୋକ ମିଶିଛନ୍ତି। ତେଣୁ ସମସ୍ତଙ୍କୁ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ।